କା ପୁଅ? ବିଷ୍ଣୁ। ଓଇ।
ଆଜ୍ଞା, ଜାଣିଛନ୍ତି ମୋ ଶ୍ୱଶୁର କଣ? କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର। ବାଦାମ ବାଡ଼ିଟାକୁ ମୁଁ ଆଜ୍ଞା, ବାଦାମ ବାଡ଼ିଟାକୁ ମୁଁ ଠିକଣା। ଘରେ ମୋ ଷୋଳ ବୟସିଆ, ଝାଡୁ ଧରିଥିବ ବସି ଆଜ୍ଞା, ଝାଡୁ ଧରିଥିବ ବସି ମୁଁ ତ ଆଜ୍ଞା, ଜାଣିଛନ୍ତି ମୋ ସ୍ତ୍ରୀ ନା କଣ? ମୋ ସ୍ତ୍ରୀ ନାମ ରାଧା, ଦିନ ରାତି ଝାଡୁ ପ୍ରହାର ଗଇଠା ଆଜ୍ଞା, ଝାଡୁ ପ୍ରହାର ଗଇଠା ମନେ ପଡୁଥିବ। ଯେବେ ମୁଁ ପିଇବି ତାଡ଼ି ଦାନ୍ତ ମୋର ତାଡ଼ି ବଦଳରେ ମୁଁ ତ ମଦ ପିଇ। କହେ ଫକୀର ଚରଣ
ଆରେ ଧରୁ, ଆଜି କଣ ଟଳୁଛୁ ତ?
ଆସିଗଲି। ଅଧିକ ଅଧିକ ଚଢି ଯାଇଛି ଆଜି।
ହାଁ? ଆରେ କଣ ମାଗଣା ମିଳିଲା କି? ହାଁ,
ମଦ ମାନେ ମାଗଣା, ଫୁଲ ମାଗଣା ମିଳିଛି।
ସତ ନା କଣ? ଆରେ ତୁ ଜାଣିଛୁ ନା ନାଇଁ ଆମ ଗ୍ରାମକୁ ଠାକୁର ଆସିଛନ୍ତି ବୋଲି?
ଜାଣିଛି।
ଆରେ ଜାଣିଛୁ, ଏତେ କାହିଁ ପିଉଥିଲୁ?
ମାଗଣା ମିଳିଲା ପରା।
ତୁ ଝାଡୁ କରିପାରିବୁ ନାହିଁ?
କରିବି ନା।
ନା ନା, ତୁ କରିପାରିବୁ ନାହିଁ।
କରିଦେବି।
ନା ନା।
ଆଉ ତାହେଲେ?
ତୋ ସ୍ତ୍ରୀ କି ଡାକେ।
ହଉ ତାହେଲେ ମୁଁ 16 ବୟସୀ କାକୁଡ଼ି କଷି ମୁଁ ଡାକୁଛି।
ଆରେ କଣ କହିଲୁ?
16 ବୟସୀ କାକୁଡ଼ି କଷି।
ତୋ ସ୍ତ୍ରୀ କି ଡାକିବୁ ତ?
ହଁ।
ହଁ, ଡାକେ।
ସୁନା ଗୋରି ତନ ପାତାଳି ଢଳି ଢଳି ଆସ ସଭା ମଧ୍ୟକୁ। ସଭାରେ ଅଛନ୍ତି ଗୁରୁଜନ କେତେ, ସଭାରେ ଅଛନ୍ତି ଗୁରୁଜନ କେତେ।
ମୋ ଦେହକୁ କେତେବେଳେ କନା ଖଣ୍ଡେ ପିନ୍ଧୁ ତୁ ଦେଖିଥିଲୁ କେତେବେଳେ? କନା ଖଣ୍ଡେ ଦେହକୁ ମୋର ନଦେଲୁ ରେ। ମିଛଟାରେ ମତେ ସନ୍ଦେହ କରୁ, ମିଛଟାରେ ମତେ ସନ୍ଦେହ କରୁ। ବାକି ଜାତି ଚୋର।
ଆରେ ଝରିଆ, ଆରେ ତୋ ସ୍ତ୍ରୀ ଆସିଗଲା?
ଆଜ୍ଞା ସାନ୍ତେ। ଆସିଗଲା।
ଆସିଗଲା ତ?
ହଁ, ବାଡ଼ି ଫଟେଇ ସାରିଲାଣି।
ତୋ ନାଁ କଣ? ଆଲୋ ରାଧା।
ଆଜ୍ଞା ସାନ୍ତେ।
ଆସିଗଲୁ?
ହଁ ଆଜ୍ଞା।
ତୋ ସ୍ୱାମୀ ଆଜି କଣ ଝୁରୁଛନ୍ତି ତ?
ଏଇ ବାଡ଼ି ଖେତ ସବୁଦିନ ମଦ ପିଉଛି, କୋଉଦିନ ମରିଯିବ ଗାଡି ଆକ୍ସିଡେଣ୍ଟ।
କଣ କହିଲୁ?
କୋଉଦିନ ଗାଡି ଆକ୍ସିଡେଣ୍ଟ ମରିଯିବ, ଡେଲି ମଦ ପିଉଛି।
ଅଧିକ ପିଉଛୁ ନାଇଁ? ଆଉ ଶୁଣୁ, ଆମ ଗ୍ରାମକୁ ଆଜି ଠାକୁର ବିଜେ କରିଛନ୍ତି। ତୋ ସ୍ୱାମୀ ତ ଝାଡୁ କରିବା ଅବସ୍ଥା ନାହିଁ। ତୁ ସାଥୀ ହେଇକି ଟିକେ ମିଳିମିଶିକି ଆମ ଗ୍ରାମକୁ ସଫା କର।
ଝାଡ଼ି